ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୁଁ ମୌସୁମୀ ପଲେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁଣ୍ୟଭୂମି ପାରଳାଖେମୁଣ୍ଡିରେ ମା ବନଦୁର୍ଗାଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି। ଦୀର୍ଘ 5 ଦିନ ହୋଇ ଚାଲିଥିବା ଏହି ପ୍ରତିଷ୍ଠା କିଭଳି ଚାଲିଛି, ଆସନ୍ତୁ ବୁଲିବା ଏବଂ ଦେଖିବା।
ଏଇ ମାଙ୍କର ପ୍ରତିଷ୍ଠା ଦିବସ ଦୀର୍ଘ 5 ଦିନ ହେଲା ଚାଲିଛି। ସେ ଅବଶିଷ୍ଟ ଦିନ ପର୍ଯ୍ୟନ୍ତ ଅନ୍ନ ପ୍ରସାଦର ସେବନ ପାଇଁ ବ୍ୟବସ୍ଥା ବି ହେଇଛି। ଆଉ ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତେ ଦୂର ଦୂରାନ୍ତରୁ ଆସିଛନ୍ତି ମାଙ୍କର ଦର୍ଶନ ପାଇଁ। ଏତଦ୍ ବ୍ୟତୀତ ଏଠାରେ ହରିନାମ ସଂକୀର୍ତ୍ତନର କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଦଲାଇଲାମାଙ୍କର ଶିଷ୍ୟ ବୃନ୍ଦ ଆସିଛନ୍ତି। ସେମାନେ ଆସି ଆଜି ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ।
ଭଗବତୀ ବନଦୁର୍ଗାଙ୍କର ପାର୍ଶ୍ୱ ଦେବତା, ଦ୍ୱାର ଦେବତା ସବୁ କାଲି ରାତିରେ ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ପାଇଲେ। ବର୍ତ୍ତମାନ ପାର୍ଶ୍ୱ ଦ୍ୱାର ଦେବତା ମାନେ ନିଜ ନିଜ ସ୍ଥାନ ଅଧିକାର କରୁଛନ୍ତି। ନଗର ଭ୍ରମଣ ପରେ ଭଗବତୀ ବନଦୁର୍ଗା ଆସି ସିଂହାସନ ଆରୋହଣ କରିବେ।
ଆମକୁ ବହୁତ ଭଲ ଲାଗୁଛି। ଆମ ବହୁତ ଦିନ ଆଗ ମନ୍ଦିରଟା ରହିଯାଇଥିଲା, ବନଦୁର୍ଗା ମନ୍ଦିରଟା। ଏବେ ମନ୍ଦିରଟା ଭଲ ବନେଇଲେ। ଏବେ 5 ଦିନ ହେଲା ହଉଛି, ଯାତ୍ରା ଭଳି ହଉଛି। ବୁଦ୍ଧ ମନ୍ଦିର ଆଜି ତ ପ୍ରତିଷ୍ଠା ହଉଛନ୍ତି, ବହୁତ ଲୋକ ଆଇଛନ୍ତି।
ଯଜ୍ଞ ହଉଛି। ମାଙ୍କ କୃପାରୁ ଗୋଟେ ମନ୍ଦିର ତିଆରି କରାଗଲା। ଏଇଠି ମା ବର୍ତ୍ତମାନ ପ୍ରତିଷ୍ଠା ସ୍ଥାପନ କରାହେବେ। ସେଇଠି ବୁଦ୍ଧଙ୍କର ବି କରାଯାଇଛି ମୂର୍ତ୍ତି। ଜିରାଙ୍ଗରୁ ଆମର ମହାମୁନି ମାନେ ଆସିଛନ୍ତି ତାଙ୍କର ପ୍ରତିଷ୍ଠା ଦିବସ ପାଇଁ। ଆଉ ବହୁତ ଲୋକ ସମାଗମ ହେଇଛନ୍ତି। ମାଙ୍କର ବନଦୁର୍ଗା ମା ବହୁତ ବର୍ଷ ହେଲାଣି ଏଇ ନିମ ଗଛ ମୂଳେ ରହିଲେଣି। ଯାହା ହଉ, ଭଗବାନଙ୍କର କୃପାରୁ, ମାଙ୍କର ଆଦେଶରୁ, ଲୋକମାନଙ୍କର ସହାୟତାରୁ ମନ୍ଦିରଟିଏ ପ୍ରତିଷ୍ଠା କରାଯାଇ ଆଜି ସେଇଠି ମାଙ୍କୁ ସନ୍ଧ୍ୟା ସୁଦ୍ଧା ପ୍ରତିଷ୍ଠା କରାଯିବ।
ଏଇଠି ପ୍ରତିଷ୍ଠା 200 ବର୍ଷ ତଳେ ହେଇଥିଲା। ଆମର ପଣ୍ଡରା ସାହିରେ ଏଇଟା ଫେମସ୍। ଆଉ ଏଇଠି ଉତ୍ସବରେ ସମସ୍ତେ ସବୁ ଗାଁର ଲୋକମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଯେହେତୁ ଆମର ମନ୍ଦିର ପ୍ରତିଷ୍ଠା କର୍ତ୍ତା ହିସାବରେ ଆମେ ପୂଜା କରୁଛୁ, ବହୁତ ଖୁସି ଲାଗୁଛି।
ସବୁ ତ ବୁଲିଲେ ଏବଂ ଦେଖିଲେ। ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡିରେ ମା ବନଦୁର୍ଗାଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି ଏବଂ ହଜାର ହଜାର ଲୋକ ଉତ୍ସାହ ହୋଇଛନ୍ତି। ପାରଳାଖେମୁଣ୍ଡିରୁ ରୂପେଶ ସାହୁଙ୍କ ସହ ମୁଁ ମୌସୁମୀ ପଲେଇ, କଳିଙ୍ଗ ଟିଭି।